ଦୋଳ ପର୍ବ ଓଡ଼ିଶା, ପଶ୍ଚିମବଙ୍ଗ ଓ ଆସାମର ଏକ ମୁଖ୍ୟ ପର୍ବ ଅଟେ। ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଏହି ଲୋକପ୍ରିୟ ଦୋଳ ପର୍ବ ବହୁ ଧୁମଧାମରେ ପାଳନ ହୋଇଥାଏ। ପାରମ୍ପରିକ ଓଡ଼ିଆ କ୍ୟାଲେଣ୍ଡର ଅନୁଯାୟୀ ଫାଲ୍ଗୁନ ମାସ ପୂର୍ଣ୍ଣିମା ଦିନ ଦୋଳ ପୂର୍ଣ୍ଣିମା ପାଳନ କରାଯାଏ। ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦଶମୀ ତିଥିକୁ ଫଗୁ ଦଶମୀ କୁହାଯାଏ। ଏହି ଶୁଭ ଦିନରେ ଦୋଳଯାତ୍ରା ପାଳନ ସହ ଦୋଳ ଉତ୍ସବ ଆରମ୍ଭ ହୋଇ ପୂର୍ଣ୍ଣିମା ଦିନ ମେଳନ ଓ ଅବିର ଖେଳ ସହ ସମାପ୍ତ ହୁଏ। ଏହିପରି 6 ଦିନ ଧରି ଦୋଳ ଉତ୍ସବ ବହୁ ଆଡ଼ମ୍ବରରେ ପାଳନ କରାଯାଇଥାଏ। ଦଶମୀରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଯାତ୍ରାକୁ ରଜଦୋଳ ଓ ପୂର୍ଣ୍ଣିମାଠାରୁ 5 ଦିନ ପର୍ଯ୍ୟନ୍ତ ଯାତ୍ରାକୁ ପଞ୍ଚଦୋଳ କୁହାଯାଏ। ଦୋଳଯାତ୍ରା ଦିନ ଗ୍ରାମ ଦେବତାମାନଙ୍କର ମୂର୍ତ୍ତି, ବିଶେଷ କରି ଭଗବାନ ଶ୍ରୀକୃଷ୍ଣ ଓ ରାଧାଙ୍କ ପ୍ରତିମାକୁ ଫୁଲ, ପତ୍ର ଓ ଅବିରରେ ସୁସଜ୍ଜିତ କରାଇ ନୂତନ ରଙ୍ଗୀନ ବସ୍ତ୍ର ପିନ୍ଧାଇ ଦିଆଯାଏ ଓ ଏହାପରେ ବିମାନ ବା ପାଲିଙ୍କିରେ ବସାଇ ଶୋଭାଯାତ୍ରାରେ ନିଆଯାଇଥାଏ। ସଂକୀର୍ତ୍ତନ ମଣ୍ଡଳୀ ଏହି ଶୋଭାଯାତ୍ରାର ନେତୃତ୍ୱ କରିଥାନ୍ତି। ଗ୍ରାମର ନାରୀମାନଙ୍କର ହୁଳହୁଳି ଓ ପୁରୁଷମାନଙ୍କର ହରିବୋଲ ଧ୍ୱନି ସହ ଶଙ୍ଖ, ଢୋଲ ଓ ମହୁରୀ ଇତ୍ୟାଦି ବାଜା ବଜାଇ ଶୋଭାଯାତ୍ରା ଆଗକୁ ବଢ଼ିଥାଏ। ଓଡ଼ିଶାର ମହିଳାମାନେ ଘରର ଅଗଣାକୁ ଗୋବରରେ ଲିପି ଚାଉଳ ଚୂନାରେ ଚିତା ଇତ୍ୟାଦି ପକାଇ ଘରକୁ ସଜାଇଥାନ୍ତି। ଏହି ଶୋଭାଯାତ୍ରା ଗାଁର ପ୍ରତ୍ୟେକ ଘର ସାମ୍ନାରେ ଅଟକିଥାଏ ଏବଂ ଗାଁର ପ୍ରତ୍ୟେକ ପରିବାର ଭଗବାନ ରାଧା ଓ କୃଷ୍ଣଙ୍କଠାରେ ଭୋଗ ଲଗାଇଥାନ୍ତି। ଫଗୁ ଦଶମୀରୁ ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ରାଧା ଓ କୃଷ୍ଣଙ୍କୁ ପାଲିଙ୍କିରେ ବସାଇ ଗ୍ରାମର ବିଭିନ୍ନ ସ୍ଥାନକୁ, ବିଶେଷ କରି ଗାଁର ଭିନ୍ନ ଭିନ୍ନ ସାହିକୁ ନିଆଯାଇଥାଏ। 4 ଦିନ ଧରି ଦେବତାମାନଙ୍କର ଏହି ଦୈନିକ ଭ୍ରମଣକୁ ଚାଚେରୀ କୁହାଯାଏ। ପୂର୍ଣ୍ଣମୀ ଦିନ ଦୋଳ ଉତ୍ସବ ଉଦଯାପିତ ହୋଇଥାଏ। ଏହି ଶୁଭ ଦିନରେ ଆଖପାଖ ଗାଁର ଦୋଳଯାତ୍ରାରେ ପୂଜା ପାଇଥିବା ମୂର୍ତ୍ତିଗୁଡ଼ିକ ମେଳଣ ପଡ଼ିଆରେ ଏକତ୍ରିତ ହୋଇଥାନ୍ତି। ମେଲଣ ପଡ଼ିଆରେ ପ୍ରତିମାଗୁଡ଼ିକୁ ଝୁଲାଇବା ପାଇଁ ଦୋଳିର ବ୍ୟବସ୍ଥା କରାଯାଇଥାଏ। ଝୁଲା ଝୁଲିବା ରୀତିନୀତି ପରେ ଗ୍ରାମ ପଣ୍ଡିତ ବା ଜ୍ୟୋତିଷ ନୂତନ ଓଡ଼ିଆ ପାଞ୍ଜିକୁ ପଢ଼ିଥାନ୍ତି ତଥା ଆସନ୍ତା ବର୍ଷରେ ହେବାକୁ ଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାଗୁଡ଼ିକ ବିଷୟରେ ଗ୍ରାମବାସୀଙ୍କୁ ବର୍ଣ୍ଣନା କରିଥାନ୍ତି। ଏଥୁଅନ୍ତେ ପ୍ରତିମାଗୁଡ଼ିକୁ ପାରମ୍ପରିକ ରୀତିନୀତି ଅନୁସାରେ ସ୍ନାନ କରାଇ ପୁନଶ୍ଚ ମନ୍ଦିରରେ ସ୍ଥାପନା କରାଯାଇଥାଏ। ଏହି ପର୍ବରେ ବସାଦହି, ଲହୁଣୀ ଓ ପଞ୍ଚାମୃତ ଇତ୍ୟାଦି ଭୋଗ ଲଗାଯାଇଥାଏ। ଗ୍ରାମବାସୀ ଦହି ଓ ଘୋଳ ଇତ୍ୟାଦି ପାନ କରିଥାନ୍ତି ଏବଂ ଅବିର ପରସ୍ପରକୁ ଲଗାଇ ଦୋଳ ଉତ୍ସବ ପାଳନ କରିଥାନ୍ତି। ଦୋଳ ଉତ୍ସବ ଶ୍ରୀମନ୍ଦିରରେ ମଧ୍ୟ ପାଳନ କରାଯାଇଥାଏ। ଏହି ପର୍ବରେ ଶ୍ରୀ ଜଗନ୍ନାଥ ଦୋଳ ଗୋବିନ୍ଦ ନାମରେ ପୂଜା ପାଇଥାନ୍ତି। ଦୋଳ ପୂର୍ଣ୍ଣମୀ ତିଥିରେ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କୁ ରତ୍ନ ସିଂହାସନରେ ସୁନାବେଶରେ ସଜାଯାଇଥାଏ। ଜଗନ୍ନାଥଙ୍କର ଏହି ସୁନାବେଶକୁ ରାଜା ରାଜେଶ୍ୱର ବେଶ ମଧ୍ୟ କୁହାଯାଏ। ପୁରାଣରେ ଏହି ଉତ୍ସବ ବସନ୍ତ ଉତ୍ସବ ନାମରେ ବର୍ଣ୍ଣିତ ଅଛି ଓ କିଛି ଶାସ୍ତ୍ରରେ ଏହା ମଦନୋତ୍ସବ ନାଁରେ ଉଲ୍ଲେଖ ଅଛି। ଏହି ପର୍ବ ବସନ୍ତ ଋତୁର ଆଗମନର ସୂଚନା ଦେଇଥାଏ। ଫଗୁ ଦଶମୀରେ ଆମ୍ବକଷି ପ୍ରଭୁଙ୍କୁ ସମର୍ପଣ କରିବାର ପରମ୍ପରା ଦେଖିବାକୁ ମିଳିଥାଏ। ଦୋଳ ପୂର୍ଣ୍ଣିମା ଦିନ ଓଡ଼ିଆ କ୍ୟାଲେଣ୍ଡର ପ୍ରସ୍ତୁତ ହୋଇଯାଏ ଓ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପାଞ୍ଜି ପଢ଼ାଯାଇଥାଏ। ରଙ୍ଗର ପର୍ବ ହୋଲି ସାଧାରଣତଃ ଦୋଳ ପୂର୍ଣ୍ଣିମା ପରଦିନ ପାଳନ କରାଯାଇଥାଏ। ଏଇ ଥିଲା ଦୋଳ ପୂର୍ଣ୍ଣିମା ବିଷୟରେ। ଆଜି ପାଇଁ ଏତିକି। ଅସୁର ହିରଣ୍ୟକଶିପୁ, ଭଗିନୀ ହୋଲିକା ଓ ଭକ୍ତ ପ୍ରହ୍ଲାଦଙ୍କ ବିଷୟରେ ଆମେ ଅନ୍ୟ ଏକ ଦିନ ବିସ୍ତାରରେ ଶୁଣିବା। ଓଡ଼ିଆ ଗପମୁଣି ପରିବାର ତରଫରୁ ଦର୍ଶକ ବୃନ୍ଦଙ୍କୁ ଦୋଳ ପୂର୍ଣ୍ଣିମା ଓ ହୋଲିର ଶୁଭକାମନା। ଧନ୍ୟବାଦ।
Love the video, please like, share and subscribe. Thank you for watching.